ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ସବୁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଜିର ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ ଶୁଖିଲା ଲଙ୍କାକୁ ନେଇକି। ଆପଣମାନେ ଦେଖୁଛନ୍ତି, ଶୁଖିଲା ଲଙ୍କା ପ୍ରାୟ ସମସ୍ତେ ରୋଷେଇ ଘରେ ୟୁଜ୍ କରୁଥିବେ। ମୁଁ ଏଇଟା କହିବି, ଗୋଟେ ବହୁତ ବଢ଼ିଆ ଟିପ୍ସ ଦେବି। ଆପଣମାନେ ଦେଖୁଥିବେ, ଶୁଖିଲା ଲଙ୍କାର ମଞ୍ଜିଟାକୁ କାଢ଼ିକି ଆପଣମାନେ ବାଟି ଦିଅନ୍ତୁ, କଲର୍ ବି ହେବ, ପାଟି ଗୁଡ଼ା ବେଶୀ ହେବନି। କାହିଁକି ଜାଣିଛନ୍ତି ଟିପ୍ସଟା ଦେଲି? ଦେଖନ୍ତୁ, ଏଇ ଯଦି ମଞ୍ଜି ଥିବ, ଆପଣ ଯଦି ରୋଷେଇ କରନ୍ତି, ବାଟିକି ହେଉ କି ଆପଣମାନେ ଶୁଖିଲା ଲଙ୍କା ଏମିତି ଛୁଙ୍କ ଦିଅନ୍ତୁ, ଦେଖିବେ ସେ ଯେଉଁ କଡ଼ା ଅଂଶଟା ନା ଦେହରେ ଯାଇକି ପେଟ ପୁରା ଖରାପ ହେଇଯାଏ, ଗ୍ୟାସ୍ ହେବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଆପଣମାନଙ୍କୁ ଏଇ ଟିପ୍ସଟା ଦେଲି। କ'ଣ, ଆପଣ ଯେତେବେଳେ ୟୁଜ୍ କରୁଛନ୍ତି କରନ୍ତୁ, କିନ୍ତୁ ଶୁଖିଲା ଲଙ୍କାକୁ ମଞ୍ଜି ସବୁ ବାହାର କରିକି ଆପଣମାନେ ୟୁଜ୍ କରନ୍ତୁ। ଦେଖି ବହୁତ ହି କାମରେ ଆସିବ, ପେଟ ଆପଣଙ୍କର ଜମା ବି ଖରାପ ହେବନି। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ହେଇଥିବ। ଯଦି ଭଲ ହେଇଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେଉଁ ନେକ୍ସଟ ଟିପ୍ସ ଦେଖନ୍ତୁ, ଲେମ୍ବୁର ମୁଁ ଫାଳେ ଲଗେଇଛି କାଟିକି, ଦେଖିପାରୁଥିବେ। ଏ ଲେମ୍ବୁଟାକୁ ମୁଁ କାଟି ରଖୁଛି। ଲେମ୍ବୁର ଗୋଟେ ବଢ଼ିଆ ଟେଷ୍ଟ ଦେବି। ଦେଖନ୍ତୁ, ଲେମ୍ବୁର ଯେଉଁ ଫାଳେ କାଟିଦେଲି, ତାପରେ ଆପଣ ଦେଖିବେ ଟିକେ ସୋଡ଼ା, ଖାଇବା ସୋଡ଼ା ଜାଣିଥିବେ, ଘରେ ତ ସମସ୍ତଙ୍କର ଥିବ ଖାଇବା ସୋଡ଼ା, ଆପଣମାନେ ଏମିତିକି ରଖିଦିଅନ୍ତୁ। ରଖିଦେଲି। ତାପରେ ମୁଁ କ'ଣ କରିବି ନା, ଏଇଟାକୁ ନେଇଯିବି ଫ୍ରିଜ୍କୁ, କାହିଁକିନା ଫ୍ରିଜ୍ରେ ମୋର ବହୁତ ସାରା ଜିନିଷ ଅଛି, ବେଳେବେଳେ ବ୍ୟାଡ଼୍ ସ୍ମେଲ୍ ହୁଏ। ସେଥିପାଇଁ ମୁଁ ଆପଣଙ୍କୁ ଏଇଠି ସେୟାର କରିଦେଉଛି ଯେ ଆପଣଙ୍କର ଯଦି ବହୁତ ସାରା ଆପଣଙ୍କର ଖାଦ୍ୟ ଜିନିଷ ରହୁଛି ଫ୍ରିଜ୍ରେ, ବହୁତ ଦିନ ହେଉଛି, ବାସ୍ନା ହେଉଛି, ଗୋଟେ ବ୍ୟାଡ଼୍ ସ୍ମେଲ୍ ହେଉଛି, ତାହେଲେ ଆପଣ ଏମିତିକି ଲେମ୍ବୁ ଫାଳେ ନେଇକି ରଖିଦିଅନ୍ତୁ ଟିକେ ଖାଇବା ସୋଡ଼ା ପକାଇକି। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଟିପ୍ସଟି ଭଲ ଲାଗିଥିବ। ତାପରେ ସାଙ୍ଗମାନେ ଦେଖୁଛି, ଶାଢ଼ୀକୁ ନେଇକି ଗୋଟେ ଟିପ୍ସ ଦେଉଛି। ଦେଖନ୍ତୁ, ଆପଣମାନେ ତ ଶାଢ଼ୀ ସମସ୍ତେ ୟୁଜ୍ କରୁଥିବେ, ଶାଢ଼ୀର ଗଡ଼ରେଜ୍ ରଖୁଥିବେ। ଆପଣମାନେ କେମିତି ରଖୁଛନ୍ତି? ବେଶୀ ଦିନ ହେଇଗଲେ ସେ କ'ଣ ରଣିଆ ରଣିଆ ବାସ୍ନା, ମାନେ କ'ଣ କଲେ ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସେ, ଭଲ ଲାଗେନି ସେଟାକୁ। ସେଥିପାଇଁ ଆପଣଙ୍କୁ ଗୋଟେ ଏଥିରେ ଟିପ୍ସ ଦେଉଛି। ଯେତେ ଶାଢ଼ୀ ଆପଣ ରଖୁଛନ୍ତି, ଶାଢ଼ୀ ହଉ ଯେଉଁଟା ବି ଆପଣମାନେ ରଖୁଛନ୍ତି ଷ୍ଟକ୍ କରିକି, ଆପଣମାନେ ଗୋଟେ କାମ କରନ୍ତୁ, ଯେତେବେଳେ ଟିକେ ଲବଙ୍ଗ ନେଇଯାଆନ୍ତୁ ଆଉ ଗୋଟେ ଯେଉଁ ଡାଲଚିନି ନେଇଯାଆନ୍ତୁ। ଡାଲଚିନିର ଦେଖିପାରୁଥିବେ, ମୋ ପାଖରେ 3, 4, 5ଟା ଖଣ୍ଡେ ରଖିଛି। ସେଥିରକୁ 4 ଖଣ୍ଡ ନେଇକି ଆପଣମାନେ ସେ ଯେଉଁ କ'ଣ କଲେ, ସେ ଶାଢ଼ୀ ତଳେ ଆପଣମାନେ ଏମିତି ରଖିଦିଅନ୍ତୁ। ରଖିବା ଫଳରେ ଆପଣଙ୍କର ଯଦି ଯେକୌଣସି ପୋକ ହଉ, ଜୋକ ହଉ, କାଟି ଦିଅନ୍ତି ନା ସେ ଭିତରେ, ସେଥିରେ ଜମା ବି କାଟିବେନି, ଆପଣଙ୍କର ଶାଢ଼ୀ ସେଭ୍ ହେଇକି ରହିବ। ଆଉ ଯେଉଁ ବ୍ୟାଡ଼୍ ସ୍ମେଲ୍ ହେଉଛି ନା, ଜମା ବି ହେବନି। ଆପଣମାନେ ଏଇ ଟ୍ରିକ୍ଟା ନିହାତି ଆପଣ ନିଅନ୍ତୁ, ଗୃହିଣୀମାନଙ୍କ ପାଇଁ ଜରୁରୀ ଟିପ୍ସ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଇଠି ମୋର ଅଛି କ'ଣ କଲେ ନନ୍ ଷ୍ଟିଲ୍ଟା କରେଇଟା। ମୁଁ ଦେଖିପାରୁଛୁ, ଏଇଟା ମୋର ତାୱାଟା। ଏ ତାୱାଟା ଦେଖନ୍ତୁ, ପଛପଟଟା କେତେ ଗନ୍ଧିଆ ହେଇଯାଇଛି ଦେଖୁଛନ୍ତି ନା? ମୁଁ ଏଇଟାକୁ କ୍ଲିନ୍ କରି, ଇଜି ପ୍ରୋସେସ୍ରେ ଆପଣମାନେ କ୍ଲିନ୍ କରିବେ, ବିନା ସୋଡ଼ା ବିନା ଲିକ୍ୱିଡ଼ରେ ଆପଣମାନେ କ'ଣ କରନ୍ତୁ, କ୍ଲିନ୍ କରିଦିଅନ୍ତୁ। କେମିତି ଦେଖନ୍ତୁ, ଏ ଟିକେ ନେଇଯିବେ କ'ଣ କଲେ କୋଲଗେଟ୍ ନେଇଯିବେ, ତା ପଛପଟେ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ଲଗେଇଦେଲି। ଆଉ ଟିକେ ପାଣି ଏମିତିକି ଛିଞ୍ଚି ଦେବେ, ଦେଇକି ତାକୁ ଆପଣମାନେ କ'ଣ କରିବେ ନା, ସେ ଯେଉଁ ବାସନ ମଜା ଚାଲି ଦେଖିପାରୁଥିବେ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟାରେ ଆପଣମାନେ ଭଲସେ ଏମିତିକି ଘଷି ଦିଅନ୍ତୁ। ଦେଖିବେ ଇଜି ପ୍ରୋସେସ୍ରେ ଆପଣଙ୍କ ଯେତେ ଅପରିଷ୍କାର ହେଇଥିବ, କଳା ପଡ଼ିଯାଇଥିବ ପଛ ସାଇଡ଼୍ଟା ନା, ତେଲ ଫେଲ ଲାଗିକିରି, ସେଥିପାଇଁ ଆପଣମାନଙ୍କୁ ଏଇ ଟିପ୍ସଟା ଆପଣେଇ ନେବାକୁ ପଡ଼ିବ। ନିହାତି ଆପଣ ନିଅନ୍ତୁ, ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ସେ କୋଲଗେଟ୍ରେ କେତେ ସୁନ୍ଦର ସଫା ହେଇଯାଉଛି। ଦେଖନ୍ତୁ ପଛପଟ କରି ଏଇଟା ଦେଖିପାରିଲେ। ଏବେ ମୁଁ ଆପଣମାନଙ୍କୁ ଦେଖେଇଦେବି, ଏଇଟା ଧୋଇକିରି ଦେଖେଇଦେବି, କେତେ ସୁନ୍ଦର ପୁରା କ୍ଲିନ୍ ହେଇଗଲା। ବହୁତ ଇଜି ପ୍ରୋସେସ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଏଠି ଦେଖେଇଦେଲି। ଦେଖନ୍ତୁ କେତେ ଅପରିଷ୍କାର ହେଇଥିଲା, ଗନ୍ଧିଆ ହେଇଯାଇଥିଲା, ତେଲ ଛିଟା ପଡ଼ିକି ପୋଡ଼ି ଯାଇଥିଲା। ଦେଖନ୍ତୁ, ମୁଁ ଏବେ ଦେଖିପାରୁଛି, ମୁଁ ଆପଣମାନଙ୍କୁ ଦେଖ ଧୋଇ ଦେଇକି ଆପଣଙ୍କୁ ଦେଖେଇ ଦେଉଛି, କେତେ ବଢ଼ିଆ ସେ କ୍ଲିନ୍ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲିକି। ଦେଖିପାରୁଥିବେ କେତେ କ୍ଲିନ୍ ହେଇଗଲା। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେଉଁ ନେକ୍ସଟ ଟିପ୍ସ, ନେକ୍ସଟ ଦେଖନ୍ତୁ, ବ୍ଲାଉଜ୍କୁ ନେଇକି ଦେଖିପାରୁଥିବେ, ଆପଣ ଯେତେବେଳେ ମେସିନ୍ରେ ସଫା କରୁଛନ୍ତି ବ୍ଲାଉଜ୍ ଗୁଡ଼ାକ ନେଇକି, ଏମିତି ହୁକ ଖୋଲି ଦେଉଛନ୍ତି ନା, ସେତେବେଳେ କ'ଣ ହେଉଛି ଜାଣିଛନ୍ତି? ସେ ହୁକ ଖୋଲିଦେବା ଦ୍ୱାରା ସେ ହୁକଟା ଅନ୍ୟ ଲୁଗାପଟା ଲାଗିକି ସେ ଚିରିଯାଏ। ଆପଣମାନଙ୍କୁ ସେଥିପାଇଁ ଗୋଟେ ଇଜି ପ୍ରୋସେସ୍ ଦେଉଛି। ଆପଣ ସେ ହୁକ୍ ଗୁଡ଼ା ଯେଉଁ ଅଛି, ତାକୁ ଏଇଭଳିଆ ଫୋଲ୍ଡ କରିଦେଇକି ଗୋଟେ କ'ଣ କରିବେ ନା, ରବର ବ୍ୟାଣ୍ଡ ଲଗାଇ ଦିଅନ୍ତୁ, ଟାଇଟ୍ କରିକି ଲଗାଇଦେବେ, ଯେମିତିକି ଆପଣଙ୍କର ଖୋଲି ନଯାଏ। ଦେଖନ୍ତୁ, ମୁଁ ଏଠି ଟାଇଟ୍ କରି ଲଗାଇ ଦେଉଛି। ମୁଁ ଯେତେବେଳେ ଆପଣଙ୍କ ଦେଖିଥିବେ ମେସିନ୍ରେ ସଫା କରୁଛି, ସେତେବେଳେ ମୁଁ ଏଇଭଳିଆ ଆପଣଙ୍କୁ ଦେଖାଇ ଦେଉଛି, ମୁଁ ସେଥିପାଇଁ ସେୟାର କରିଦେଉଛି। ଏଇଭଳିଆ କରିକି ମୁଁ ମେସିନ୍ରେ ପକାଇଦିଏ, ଯାହାଫଳରେ କି ମୋର କୌଣସି କପଡ଼ା ସହିତ କିଛି ଲାଗେନି, ହୁକ ଲାଗିକି ଛିଡ଼ିବାର ସମ୍ଭାବନା ନାହିଁ। ବହୁତ ସୁନ୍ଦର ଆଇଡ଼ିଆ ନା ସାଙ୍ଗମାନେ? ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସ ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ।